ସାମଗ୍ରୀ ବଣ୍ଟନ କରିବାକୁ ଲାଇସେନ୍ସ ପ୍ରଦାନ କରାଯାଇଥିବା ସତ୍ତ୍ୱେ ଓଜନ ଯନ୍ତ୍ର ଓ ବାୟୋମେଟ୍ରିକ୍ ମେସିନ୍ ଦିଆଯାଇ ନଥିବାରୁ 5 ବର୍ଷ ହେବ ଲାଇସେନ୍ସ ପାଇ ମଧ୍ୟ ହାତବାନ୍ଧି ବସି ରହିଛନ୍ତି ଗ୍ରୁପର ସଦସ୍ୟମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପରଜା ବେଡ଼ାପଦର ପଞ୍ଚାୟତର ତୋଟାବେଡ଼ା ଗ୍ରାମର ସୁବର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀରେ। ଦଶମନ୍ତପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ଆରମ୍ଭ କରି ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଇନଥିଲା। ତେଣୁ ଏନେଇ ଉକ୍ତ ଗ୍ରୁପର ମହିଳାମାନେ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ପୂର୍ବତନ ଉପଜିଲ୍ଲାପାଳ ଏହି ଘଟଣାର ସମାଧାନ ପାଇଁ ଦଶମନ୍ତପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟକାରୀ କରିନଥିଲେ। ତେବେ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଅଭିଯୋଗ ପାଇବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରି ଏହାର ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଶୀଘ୍ର ଏହି ଘଟଣାର ସମାଧାନ ନ ହୁଏ, ତେବେ ସମସ୍ତ ସଭ୍ୟମାନେ ଦଶମନ୍ତପୁର ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାର ଚେତାବନୀ ମଧ୍ୟ ଦେଇଛନ୍ତି।
ପାଇଁ ଲାଗିଥିଲୁ। ଆମର 5 ବର୍ଷ ହେବ ବି ଆମେ ଚାଲିଛୁ PDS ପାଇଁ। ଆମକୁ ଯେମିତିକି ସପ୍ଲାଇ ସାର୍ ପାଖରେ ଗଲେ BDO ସାର୍କୁ ଦେଖାଉଛନ୍ତି, BDO sir ପାଖରେ ଗଲେ ସପ୍ଲାଇ ସାର୍ ପାଖରେ ଦେଖାଉଛନ୍ତି। କେଉଁଟା ବି କହୁନାହାନ୍ତି। ଆଜି ହେବ ହେ ବୋଲୁଛନ୍ତି କି ନାହିଁ, ହେବ ନାହିଁ ବୋଲି କହୁନାହାନ୍ତି। ଯାହା ହଇରାଣ ହେଇ ବୁଲୁଛୁ ବୁଲୁଛୁ ଏକା। ଆମକୁ କେବେ ଦିଆଯିବ କି ବୋଲି ସେ କହି ପାରୁନାହାନ୍ତି। ବେଶୀ ଅସୁବିଧାରେ ବୁଲୁଛୁ। ସାର୍ ପାଖରେ ମିଶିଥିଲୁ ପାଇଁ BDO sir ସହିତ କଥା ହେବ ବୋଲି କହିଛନ୍ତି। କହିଲେ ଜଣାଇବି ବୋଲି BDO sir କହିଲେ, ସପ୍ଲାଇ ସାର୍ କହିଛନ୍ତି।
ଆମେ ଚାଉଳ ପାଇଁ ବୋଲି 5 ବର୍ଷ ଯାକ ବୁଲି ସାରିଛୁ। ଆମକୁ BDO ପାଖରେ ଗଲେ ନାଇଁ ବୋଲୁଛୁ, ସପ୍ଲାଇ ପାଖରେ ଗଲେ ନାଇଁ ବୋଲୁଛୁ। ଆମେ କେତେ ହଇରାଣ ହେଇକରି ଆମେ ଆସୁଛୁ, ହେଲେ କିସ୍ ପାଇଁ ନାଇଁ ବୋଲୁଛନ୍ତି, ଆମକେ ଦେଇନାହାନ୍ତି। ସେଥିପାଇଁ ବୋଲିକରି ଆମେ ସମସ୍ତେ ଲୋକ ଏ ହଇରାଣ ହେଇକରି ବୁଲୁଛୁ ଆମେ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।